ମୋ ନାଁ ଅଛି ଗୋବର୍ଦ୍ଧନ ମାଙ୍କଡ଼ିଆ। ମୁଁ କରଞ୍ଜିଆ ITDA ତରଫରୁ ମୁଁ ଆସିଛି। ମୁଁ ଏ ଭୁବନେଶ୍ୱରରେ ଆସିକରି ମୁଁ ଏବେ ଜିନିଷ ଗୁଡ଼ା ତିଆରି କରି ମୁଁ ବିକ୍ରି କରୁଛୁ। ଆମର ମକର ପର୍ବ, ରଜ ପର୍ବ, ଫୁଲ ବାଙ୍ଗଣି ସେଗୁଡ଼ା ଆମର ପର୍ବ।
ସେଠି କେମିତି ଚଳୁଛନ୍ତି କେମିତି?
ଚଳୁଛନ୍ତି ଏବେ ଦୌଡ଼ା, ଏଇ ଆମର ସିଆଡ଼ି ଦୌଡ଼ା ଆଣିକରି ସେ ବିକ୍ରି କରି ଆମେ ଚଳୁଛୁ। ଶିକା ତିଆରି ଅଛି, ଗାଈ ପଘା ତିଆରି ଅଛି, ବ୍ୟାଗ୍ ତିଆରି ଅଛି ଏବଂ ବିଭିନ୍ନ ସେମିତି ଡିଜାଇନ୍ ଡିଜାଇନ୍ ଜିନିଷ। କୁକୁଡ଼ା ବତ ଆମର ସେଇଟା କୁକୁଡ଼ା ବତ ରଖିଛୁଁ। ଏବେ ଗଭର୍ଣ୍ଣମେଣ୍ଟ ବି ଦେଉଛି କୁକୁଡ଼ା ବତ ସବୁ, ସେଗୁଡ଼ା ଆମେ ରଖିଛୁଁ।
ଆଉ ଚାଷବାସ?
ଚାଷବାସ ବି ଏବେ କରୁଛୁଁ ଧୀରେ ଧୀରେ। ଆଗରେ ନଥିଲା ଚାଷ, ଏବେ ଟିକେ ଟିକେ ଏବେ ଚାଷ କରୁଛୁଁ। ଆଉ ଏବେ ସରକାର ବି ଏବେ ଟିକେ ଦେଉଛି, ମାନେ ଆମର ମହୁ ଚାଷ କରୁଛୁଁ।
ମହୁ ଚାଷ କରୁଛନ୍ତି?
ମୋ ନାଁ ସୁଚିସ୍ମିତା ଦାସ, ଚତୁର୍ଥ ଶ୍ରେଣୀରେ ପଢ଼େ। ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ ଏ ଜିନିଷ କେବେ ଆଗରୁ ଦେଖିନଥିଲି, ଏବେ ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଯାଇପାରୁନୁ ତାଙ୍କ ପାଖକୁ ଦେଖିବାକୁ, ସେ ଆମ ପାଖକୁ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ନମସ୍କାର ଆପଣ ସମସ୍ତଙ୍କୁ। ଆପଣଙ୍କ ଅମନର ଆଦିବାସୀ ମେଳା ଭୁବନେଶ୍ୱରରେ ଚାଲିଛି। ଏମାନେ ସମସ୍ତେ ଯେଉଁ ଆଦିବାସୀର କଲଚର ଅଛି ଆମ ପାଖରେ, ଆମେ କହିବାକୁ ଗଲେ ସେଇଠୁ ହିଁ ଆମର ଜନ୍ମ। ସେଇ କଲଚରରୁ ଧୀରେ ଧୀରେ ଆମେ ବଢ଼ିକି ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ତ ଆମେ ଜାଣିପାରିବା ଏଇ ମେଳା ଦେଖିଲେ ଯେ ଆମେ ଯେତେବେଳେ ଆମ ପୂର୍ବପୁରୁଷମାନେ ଜନ୍ମ ହେଇଥିଲେ, ସେମାନେ କେଉଁ ଷ୍ଟ୍ରଗଲ୍ କରିଥିଲେ ବଞ୍ଚିବା ପାଇଁ, ଖାଦ୍ୟ ପାଇନଥିଲେ, ଅଗ୍ନି ପାଇନଥିଲେ, କେଉଁ ସ୍ତର ଦେଇକି ସେ ଆସିକି ଆଜି ପହଞ୍ଚିଛନ୍ତି ଭୁବନେଶ୍ୱର ଉପରେ। ତ ସେଇମାନଙ୍କୁ ସପୋର୍ଟ ଦେବା, ସେଇମାନଙ୍କୁ ଲାଇମଲାଇଟ୍କୁ ଆଣିବା। Thank you. ଆପଣ ସମସ୍ତେ ଆସନ୍ତୁ, ଆଦିବାସୀ ମେଳାକୁ ଉପଭୋଗ କରନ୍ତୁ ଆଉ ଦେଖନ୍ତୁ ସେମାନେ କେମିତି କଲଚର, କେତେ ବ୍ୟୁଟିଫୁଲ୍ ତାଙ୍କ କଲଚର ସେ ବଞ୍ଚିଛନ୍ତି।